ହେଲେ ବି ଆପଣ ମା ଛତିଆ ବଟ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ମନ୍ଦିର, ମାନେ ଭବିଷ୍ୟତର ଶ୍ରୀକ୍ଷେତ୍ର ଛତିଆ ବଟକୁ କୁହାଯାଇଛି। Hey guys, welcome back to my another fresh ବାଲା ବ୍ଲଗ୍କୁ।
रुको जरा, सबर करो।
ତ ମୁଁ ଯାଉଛି ଏବେ ରନିଂ, ମୁଁ ଯାଉଛି ତପନ ଭାଇର ମୋର ଯିବୁ ଏଇନାକେ। ସକାଳ ପୁରା ଭୋର 5ଟା ହେଇଛି, ଯାଉଛୁ ରନିଂ।
ତପନ ଭାଇକି ନା ଡାକିବି, ତାଙ୍କ ଘର ପାଖରେ ପହଞ୍ଚିଗଲେଣି। ଏଇ ସେ ରେଡ଼ି ହେଇକି ବଇଛି। ଆସ ତପନ ଭାଇ। ତପନ ଭାଇ, ତପନ ଭାଇ ତା ପେଟରୁ ଅନ୍ଦାଜ କରିପାରୁଛ, ଦେଖିପାରୁଛ ପେଟ ଦେଖିଲେ କେଡ଼େ ବଡ଼। ସେଠି ଆଜି ରନିଂ କରି କମିବାକୁ ଚେଷ୍ଟା କରୁଛି।
वाह क्या सीन है!
ଆଜି ଗୋଟେ ଦିନରେ କ'ଣ କମିବ ତପନ ଭାଇ?
ମୁଁ ଉଠିକି ତାପରେ ତୋତେ ଫୋନ୍ କଲି ନା। ଆଉ ରନିଂ କରିବା ପୂର୍ବରୁ ହେଲା କି ଆଗେ ୱାର୍ମ ଅପ୍ଟା କରିଦେଇକି କରିବା ଦରକାର, କାରଣ ବଡି ଟିକେ ଗରମ ହେଇଗଲେ ରନିଂ କରିବାକୁ ଭଲ ଲାଗିବ। ତାପରେ ଦେଖିବ ୱାର୍ମ ଅପ୍ ନ କଲେ ରନିଂ କଲାବେଳୁ ଆଙ୍କେଲରେ ଏୟାର ବ୍ଲକ୍ର ଚାନ୍ସେସ୍ ଅଛି,
ये बड़ी अच्छी बात कही आप।
ତ ବୁଝିପାରିଲେ? ତ ଆଗେ ଫାଷ୍ଟ ୱାର୍ମ ଅପ୍ ଦରକାର ରନିଂ କରିବା ପୂର୍ବରୁ, ତାପରେ ଯାଇ ଯା। ଆଗେ ଟିକେ ଆମେ ୱାର୍ମ ଅପ୍ କରିଦେଉ, ତାପରେ ଦେଖିପାରୁଛନ୍ତି ଏମିତି ୱାର୍ମ ଅପ୍ଟା ଯାହାହେଲେ ବି କରିବା ଦରକାର। ମୁଁ ବି ଏଠି ୱାର୍ମ ଅପ୍ କରୁଛି। କଣ୍ଟିନ୍ୟୁ ୱାର୍ମ ଅପ୍ ଏମିତି ପୁରା ପରଫେକ୍ଟ ୱାର୍ମ ଅପ୍ କରିବା ଦରକାର। ସକାଳେ କ'ଣ କହିଲେ ବଡି ପୁରା ଗରମ ହେବ, ରନିଂ ଆରାମସେ କରିପାରିବ। ରନିଂ ଷ୍ଟାର୍ଟ ହେଇଛି, ଯାଉଛୁ। ଓହୋ, ଶୀତୁଆ ସକାଳେ ଟିକେ ରନିଂ କରିଦେବ। ସକାଳୁ ସକାଳୁ ମୁଁ ଟୋଟାଲ୍ ରନିଂ କରିପାରୁନି ଏବେ। କାହିଁ କହିଲେ ସକାଳୁ ମୋର କରେଣ୍ଟ ଆଫେୟାର କ୍ଲାସ୍ ରହୁଛି 6ଟାରୁ, ତ 6ଟାରୁ ମୁଁ କେମିତି କରିବି? ଟୋଟାଲ୍ ବର୍ଷେ ପାଖାପାଖି ହେବ ଟୋଟାଲ୍ ବନ୍ଦ, ରନିଂ, ଏକ୍ସରସାଇଜ୍, କବାଡ଼ି ଖେଳ ସବୁ ବନ୍ଦ। ତପନ ଦେହ କ'ଣ ହେଇଗଲା, ଚାଲୁଛି ଟୋଟାଲ୍ ମକରା।
कौन है ये लोग? कहां से आते हैं ये?
ମୁଁ ରନିଂ ଜମା ରହିବିନି। ହେଇ କହିଲେ ଏଠୁ ଛତିଆ 2 କିଲୋମିଟର, ଆମ ଘର ପାଖରୁ 3 କିଲୋମିଟର, ଆମେ ଯାଉଛେ 3 କିଲୋମିଟର ରନିଂ ହେବ ଏବେ।
ଯାଉଛୁ ଚମ୍ପାପୁର ହାଟ ଏଣ୍ଡ ଯାଉଛୁ, ଆଗକୁ ଆଉ ଲାଇଟ୍ ନାହିଁ, ଭୋର ହେଇଛି।
ତପନ ନାହିଁ କଣ୍ଟିନ୍ୟୁ ରନିଂ ଦେଖୁଛୁ ତ, ତା ପାଇଁ ତପନ ଭାଇ ପାଇଁ ଗୋଟେ ଲାଇକ୍ ତ ନିଶ୍ଚୟ ଦରକାର। ମାନେ ସେ ଏତେ ମାନେ ପେଟ ବାହାର କରିଦେଇଛି, ତାକୁ କଣ୍ଟିନ୍ୟୁ କରୁଛି ରନିଂ, ତା ପାଇଁ ତ ଗୋଟାଏ ଲାଇକ୍ ନିଶ୍ଚୟ କରିବେ। ଆପଣ ଭାବୁଛନ୍ତି ଭିଡ଼ିଓ ରିଭର୍ସ ଯାଉଛି କି? ଜମା ନୁହେଁ, ମୁଁ ବ୍ୟାକ୍ରେ ଦୌଡ଼ୁଛି, ମାନେ ମୁଁ ଆଗୁଆ ଦୌଡ଼ି ପାରୁଛି, ବ୍ୟାକ୍ ବି ଦୌଡ଼ୁଛି, ତାକି ରନିଂଟା ମସ୍ତ ହେବ। ଦେଖିପାରୁଛୁ ଆମେ ପହଞ୍ଚିଗଲୁ ଛତିଆ ବଟ ପାଖରେ। ଓ ଦେହ କ'ଣ ହେଇଗଲାଣି ରନିଂ କରିକି। ପହଞ୍ଚିଗଲୁ ଛତିଆ ବଟ ପାଖରେ। ମୋତେ ତ ପୁରା ଗରମ ହେଉଥିଲା, ମୁଁ ଡ୍ରେସ୍ ଜ୍ୟାକେଟ୍ ଫ୍ୟାକେଟ୍ ଯେଉଁ ପିନ୍ଧିକି ଆସିଥିଲି ଖୋଲି ଦେଇଛି। ଏଇ ତ ଦେଖାଉଛି ପଛରେ, ଏଇ ଟୋଟାଲ୍ 2 କିଲୋମିଟର କମ୍ପ୍ଲିଟ୍। ସକାଳୁ ରନିଂ ଫନିଂ କରି ଟିକେ ଭଲ ଲାଗୁଛି, ଦିନଟା ଆଜି ଫ୍ରେଶ୍ ପୁରା ବୋବାଲ ମସ୍ତ ଯିବ। ଓ ହୋ ହବ ନାଇଁ, କେମିତି ଲାଗୁଛି କହ ଟିକେ ଏପଟୁଆ।
କହନା କହନା।
ହଁ, ତାକୁ ଏକଦମ ପୁରା ବୋବାଲ ଲାଗୁଛି। କଷ୍ଟ ହେଉଛି, ଆଉ ପେଟ ଦେଖୁଛୁ ଭାଳି ବାହା କରୁଛୁ, କଷ୍ଟ ତ ହବ। ଆଉ କ'ଣ ଚା ଫା ଟିକେ ତମ ତରଫରୁ ହଉ,
ହଉ ଚାଲ ଯିବା, ଚା ପିଇ ଦେଇ ଏକ୍ସରସାଇଜ ଟିକେ କରିଦେଇ ପଳେଇବା।
ଆଗେ ଟିକେ ଯିବୁ ଏଠି ଟିକେ ନର୍ମାଲ ବଡି ଟିକେ ଏବେ ତ ଗରମ ଅଛି ବଡି, ତ ଟିକେ ଏକ୍ସରସାଇଜ କରିବୁ, ଟିକେ ବଡି ଥଣ୍ଡା ହେଲା ପରେ ଚା ଟିକେ ପିଇବୁ ଯିବୁ। ତ ଭିଡ଼ିଓରେ ସେମିତି ବନି ରହିଥାନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ସେମିତି ଥାନ୍ତୁ, ଯେଉଁଠି ବସିଥାନ୍ତୁ ସେଇଠି ବସିଥାନ୍ତୁ। ଏଇଟା ଟିକେ ମାର୍କେଟ ଏଇନା ଅଛି, ଯାଉଛି ଟିକେ ଫାଙ୍କା ଜାଗାକୁ ଟିକେ ଏକ୍ସରସାଇଜ କରିବୁ, ତାପରେ କ'ଣ ଚା ଦେବୁ ନା କଫି ଦେବୁ, କ'ଣ ଦେବୁ କହ?
ଚା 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 କଫି।
ए रहा नहीं जाता।
ତମ ହଉ କଫି, କାହିଁକି ଏତେ ଜାକି ହଉଛ ତମ ନାଇଁ? ମୋ ଦ୍ୱାରା ତ ପେଟ କମିବ ଜାଣିପାରୁଛୁ ତ। ମୁଁ ଦେବି, ମୁଁ ପା ଦେବି, ମୁଁ ଡାକିକି ଆଣିଛି ଦେବି, ତ ମୁଁ ଆଣିକି ଦେବି, ପେମେଣ୍ଟ ତୁ କରିବୁ।
चीटिंग करता है तू। बेचारा सो रहा था, मैं सपने देख रहा था मैं।
ଶୀତ ଦିନେ ମାନେ ବହୁତ ଟୁରିଷ୍ଟ ଏଠିକି ଆସନ୍ତି, ମାନେ ଏପଟ ସାଇଡ଼ରୁ, ମାନେ ଶୀତ ଦିନେ ବହୁତ ଏଠି ମାନେ ଟୁରିଷ୍ଟ ମାନେ ବହୁତ କୋଭିଡ଼ ପାଇଁ ଟିକେ ଏବେ ମାନେ ଟୁରିଷ୍ଟ କମିଛନ୍ତି, କାରଣ ଜାଣିଛନ୍ତି ତ କୋଭିଡ଼ ମାନେ ନିୟମ ଟୋଟାଲ ଭାରତ ସାରା ଲାଗିଛି,
ये बड़ी अच्छी बात कही आप।
ତ ସେଥିପାଇଁ ଟିକେ ଲୋକ କମ୍ ରହୁଛନ୍ତି। ନହେଲେ ସକାଳୁ ବି ବହୁତ ଆସିକି ପହଞ୍ଚିଥାନ୍ତି। କୁଆଡ଼େ ଯିଏ ଯିଏ ଦୂର ବାଟ ସବୁ ଯାଇଥାନ୍ତି, ଫେରିଲା ବେଳକୁ ଛତିଆ ବଟ ବୁଲିକି ଯିବା।
ଆରେ ପହଞ୍ଚିଗଲୁ ଆମେ, ସେ NH ଭଟିଆ ପାଖରେ ଯିବୁ, ଚାଟା ଟିକେ ପିଆ ହବ, ଆସିବୁ ଆଉ।
ଏଇଟା ହେଉଛି NH 16, ଜାତୀୟ ରାଜପଥ 16। ତ ଏଇ ରାସ୍ତା ଦେଇକି ଛତିଆ ବଟ ପଡ଼ିବ। ମୋ କ୍ୟାମେରା ପାଉନି ସେପଟୁ, ନାଇଁ ମୁଁ ଦେଖେଇ ଦିଅନ୍ତି ମୋ ମୋବାଇଲ କ୍ୟାମେରା, ତ ସେଥିପାଇଁ ଛତିଆ ବଟକୁ ଜୁମ୍ କରିପାରୁନି। ତଥାପି କ'ଣ କରିବି, ଏଇ ସାଇଡ଼୍ NH side ଆପଣ ଯେତେବେଳେ ଯାଉଥିବେ ଛତିଆ ଜାତୀୟ ରାଜପଥ 16, ତ ଯାହା ହେଲେ ବି ଆପଣ ଛତିଆ ବଟ ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପ୍ଲେସ୍, ବହୁତ ଭଲ ମନ୍ଦିର, ମାନେ ଭବିଷ୍ୟତର ଶ୍ରୀକ୍ଷେତ୍ର ଛତିଆ ବଟକୁ କୁହାଯାଇଛି। ଦେଖୁଛି ବ୍ୟାକଗ୍ରାଉଣ୍ଡରେ ତ ଏ କୁହୁଡ଼ି ପାଇଁ ହାଲକା ହାଲକା ନଜର ଆଉଛି। ମୁଁ ତ ଜାଣିପାରୁଛି ଏଠୁ, କିନ୍ତୁ କ୍ୟାମେରାରେ ହାଲକା ନଜର ଆସୁନି। ହଉ, ଚା ରେଡ଼ି, ତାର କଫି ରେଡ଼ି, ମୋର ମକା ଚା ପୁରା ରେଡ଼ି। ମକା ଚାଟା ମୁଁ ଟେଷ୍ଟ କରି, ତପନ ଭାଇ ତାର କଫି ରେଡ଼ି କରିବ, ଟେଷ୍ଟ କରିବ। ତ କେମିତି ଟେଷ୍ଟ ରହୁଛି କହୁଛି ମୁଁ। ଜୋର ଚା ମୋ ଜିଭ ପଡ଼ିଯାଉଛି।
ଯାକେ ପଡ଼ିଯାଉଛି।
ଟେଷ୍ଟ ବଢ଼ିଆ ଅଛି। ତପନ ଭାଇ ଏ ଚାଟା ନ ପିଇ ବହୁତ ମାନେ କ'ଣ କଲା, କଫି ତ ତାର କଫି ପସନ୍ଦ ସେ, ତ କଫି ସେ ପିଇଲା, ମୁଁ ମୋର ଚା ଟିକେ ପିଇଲି। ଆସିଥିଲୁ ଆମେ କଫି ପିଇବାକୁ, କିନ୍ତୁ ଭାଇ କହିଲେ ତାଙ୍କର ଗୋଟେ ସ୍ପେଶାଲ ଚା ଅଛି ମକା ଚା, ତ ସେଇଟା ମୁଁ କହିଲି ମୁଁ ଟ୍ରାଏ କରିଦେଉଛି, ତୁ ତୋର କଫି ଟ୍ରାଏ କର। ଆକ୍ଚୁଆଲି ବଢ଼ିଆ ଲାଗୁଛି ଟେଷ୍ଟଟା। ସଇଲା ଏବେ, ମାନେ ସେଠି ଆସିଥିଲୁ, ରନିଂ ଫନିଂ ସଇଲା, ଚା ପିଆ ସରିଲା,
मजा आया।
ଯାଉଛୁ ଘରକୁ। ଆପଣ ଭାବୁଛନ୍ତି କି ଆମେ ଏଇଠି ସାଙ୍ଗେ ସାଙ୍ଗେ ଠିକ କରିଦେଲୁ? ନାଇଁ, ଆମେ ଫାଷ୍ଟ ଏଇପଟେ ଯାଇଥିଲୁ, ତ ଏ ପଛପଟେ ବୁଲିକି ଆଇଲୁ, ସଇଲା, ଯାଉଛୁ, ଟୋଟାଲ ରାଉଣ୍ଡ ମାରିଦେଲୁ, ରାଉଣ୍ଡ ମାରି ଘରକୁ ଯାଉଛୁ।
ସତ୍ୟ ରାଉଣ୍ଡ ଗୋଟେ ମାରି ପଳେଇ।
ଭିଡ଼ିଓଟି ସଇଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, କେମିତି ଭଲ ଭଲ ଭିଡ଼ିଓ ପାଇପାରିବେ। ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଏମିତି ଆଗେ ପାଇପାରିବେ ନୋଟିଫିକେସନ୍। ତ ରହିଲି, ଧନ୍ୟବାଦ, ନମସ୍କାର।